ବନର ଖାଲି ଯେ ପଶୁ ଶିକାର ନୁହେଁ, ଗଛ ଲତାର ବହୁତ ଔଷଧୀୟ ଗୁଣ ବି ଅଛି। ସେ ଔଷଧୀୟ ଗୁଣ ବି କିଛି କବିରାଜ ମାନେ ତାର ରିସର୍ଚ୍ଚ କରୁଥିଲେ, ଇଏ କରୁଥିଲେ, ବହୁତ କଥାଟା ଥିଲା। ଆମର ଯୋଉ ହେନ୍ତାଳ କଥାଟା କହୁଛନ୍ତି, ହେନ୍ତାଳ ଗଛରୁ ବହୁତ ଔଷଧୀୟ ଗଛ ଏଭଳିଆ ଅଛି, ମନେକର ତାକୁ ଯେତେ ରାନ୍ଧିକିରି ଆଣ୍ଠୁ ଗଣ୍ଠିରେ ମାରିବେ, ଆଣ୍ଠୁ ଗଣ୍ଠି ଦରଜ କମିଯିବ କିମ୍ବା ଅଣ୍ଟା ଫଣ୍ଟା କମି ଯାଇପାରେ। ଏଇ କଥା ବହୁତ ଔଷଧୀୟ ଗୁଣ ତାର ଅଛି। ବହୁତ ଗୁଡ଼େ ଔଷଧୀୟ ବୃକ୍ଷ ଥିଲା। କାଳକ୍ରମେ 71 ବାତ୍ୟାରେ ସେଇଟା ବି ବାତ୍ୟାରେ ପ୍ରୋଟେକ୍ସନ କରିଥିଲା ହେନ୍ତାଳଟା।
ଯୋଉମାନେ କେବଳ ହେନ୍ତାଳ ବଣ ଲଗେଇବା ନାଁରେ ଅର୍ଥ ଲୁଟ୍ କରୁଛନ୍ତି ଏବଂ ତାକୁ ପ୍ରପରଲି ଯୋଉ ବନ୍ୟ ଜନ୍ତୁ ଯୋଉ ଡିଭିଜନାଲ ଫରେଷ୍ଟ ଅଫିସ ଅଛି, ସେମାନେ ତତ୍ତ୍ୱାବଧାନରେ ଠିକ ରୂପରେ ହେଇପାରୁନି। ଆପଣଙ୍କର ଯୋଉ ପ୍ଲାଣ୍ଟେସନ ହବ, ସେଟା ମଧୁର ଏବଂ ଆପଣଙ୍କ ଲୁଣା ପାଣି ମିଶ୍ରିତ ଜାଗାରେ ଆପଣଙ୍କର ହେନ୍ତାଳ ବଣଟା ଉଠେ। ଏବଂ ସେହିପରି ଭାବରେ ଯୋଉ ଆପଣଙ୍କର ମୁଁ କହିବାକୁ ଚାହେଁ, ହଂସୁଆ ପାଖରୁ ଗୁପ୍ତି ପର୍ଯ୍ୟନ୍ତ, ଆପଣଙ୍କର ଗୋପାଳପୁରରୁ ଏଠିକି ଗୁପ୍ତି ପର୍ଯ୍ୟନ୍ତ ଯୋଉ ଦୀର୍ଘ ରାସ୍ତା ରହିଛି, ଆଉ ଯୋଉଟା ଆପଣଙ୍କର ହଂସୁଆ ପାଖରୁ ସେପଟେ ଈଶ୍ୱରପୁର ଦେଇ ଆପଣ ଖୋଳା ପର୍ଯ୍ୟନ୍ତ, ଇଏ ସବୁ ସ୍ଥାନରେ ଆପଣଙ୍କର ହେନ୍ତାଳ ବଣର ଆବଶ୍ୟକତା ଅଛି। ଯଦି ଲଗାଯିବ, ତାହେଲେ ସମୁଦ୍ରକୁ ରୋକାଯାଇପାରିବ, ସମୁଦ୍ର ଢେଉକୁ। ଆମେ ଯଦି ତାର ପ୍ରମାଣ ନେବା, ଯୋଉ ଦାନା ହେଲା, ଇଏ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଇଥାନ୍ତା। ଯୋଉ ହବାଳି ଖଟିରେ ଲ୍ୟାଣ୍ଡଫଲ କଲା, ସେଇଟା ହେନ୍ତାଳ ବଣ ଯୋଗୁଁ ରକ୍ଷା ହେଇଗଲା ଯେ ହେନ୍ତାଳ ବଣଟା ପାଖରେ ଥିଲା ପରେ ଆଉ ସମୁଦ୍ରର ଢେଉଟା ଆଉ ଆସିପାରିଲା ନା। ଆଉ ସେ ସମୁଦ୍ର ଢେଉକୁ ରୋକିବାରେ ହେନ୍ତାଳର ବହୁତ ସହାୟତା ଅଛି ଏବଂ ସେ ମଧୁର ପାଣି ଏବଂ ଲୁଣା ପାଣି ଯୋଉଟା ମିଶ୍ରିତ ଅଞ୍ଚଳ, ସେଠି ହେନ୍ତାଳ ବଣ ହବା ଦରକାର। ତେଣୁ ରାଜନଗର ଫରେଷ୍ଟ ଡିଭିଜନ ହେଇଛି, ଆମେ ଭାରି ଖୁସି, ଚାରିଆଡେ ଗଛ ଲାଗିଛି। କିନ୍ତୁ ହେନ୍ତାଳ ବଣ ଆପଣଙ୍କର ପେଣ୍ଠ ପାଖରୁ ଯୋଉ ପର୍ଯ୍ୟାପ୍ତ ବେଳାଭୂମି ରହିଛି ଗୁପ୍ତି ପର୍ଯ୍ୟନ୍ତ, ସେ ପାଖେ ପାଖେ ହେନ୍ତାଳ ବଣ ସୃଷ୍ଟି ହେବା ଦରକାର। ଯୋଉଠି ନାଳ ଅଛି, କୁମ୍ଭୀର ଚାଲି ଯାଉଛନ୍ତି, ତେଣୁ ସେଠି ହେନ୍ତାଳ ବଣ ହେଲେ ଭଲ ଲାଗିବ।
नेचुरल डिजास्टर भी कोई भी होगा, जैसे आप अभी दाना साइक्लोन की बात कर लीजिए, अक्टूबर में जब हुआ और हमारा सुनामी जब भी होगा, तो वो उस केस में जो हिंटरलैंड है उसको प्रोटेक्शन करने का जो वाटर का जो स्पीड है, जो उसका जो स्पीड है, उसको एनर्जी डिसिपेशन का काम ये मैंग्रोव फॉरेस्ट हमारा करता है, जिसको लेकर के इंटरलैंड में एरिया बहुत हमारा कम डैमेज होता है। आप दाना साइक्लोन के टाइम पे भी देखे होंगे।